ହଁ, ଆଜି ଆମେ କରୋନା ଭାଇରସ disease related meeting ସବୁ କରିଛୁ ଆଡମିନିଷ୍ଟ୍ରେସନ ଲେଭେଲରେ। ଆଉ ଏଇ ଡିଜିଜ୍କୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି। ସବୁ ସ୍କୁଲ, କଲେଜ, ଏଜୁକେସନାଲ ଇନଷ୍ଟିଚ୍ୟୁସନ ସବୁ କ୍ଲୋଜ୍ କରିଦିଆଯାଇଛି। ସବୁ cinema hall, gym, swimming pool close କରିଦିଆଯାଇଛି। ଆଜି ଆମେ ଅର୍ଡ଼ର ରିଲିଜ୍ କରିକି ସବୁ ସପିଂ ମଲ୍ ମୟୂରଭଞ୍ଜ ଜିଲ୍ଲାରେ କ୍ଲୋଜ୍ କରିଦେଇଛୁ। ଯେତେ ବି ବଡ଼ ବଡ଼ ଗ୍ୟାଦରିଂ ହେଉଛି, ମେଳା ହେଉଛି, ଏକ୍ଜିବିସନ୍ ହେଉଛି, ଯାତ୍ରା ହେଉଛି, ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ହେଉଛି ପୁରା ଜିଲ୍ଲାରେ, ସବୁ ଆମେ ବନ୍ଦ କରିଦେଇଛୁ। ଏବଂ ସବୁ PRI ମେମ୍ବର୍ସକୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଯିଏ ବି ଆମ ଜିଲ୍ଲାରେ ଯେକୌଣସି ପଞ୍ଚାୟତରେ, ଯେକୌଣସି ଗାଁରେ ଫରେନ୍ କଣ୍ଟ୍ରିରୁ ଯିଏ ବି ଲୋକ ଯଦି ଆସୁଛନ୍ତି, ତାଙ୍କ ପୁରା ଇନଫର୍ମେସନ୍ ଆମେ କଲେକ୍ଟ କରିବୁ। ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ, ଘର ଭିତରେ ତାଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖିବୁ ଆଉ ତାଙ୍କ ସିମ୍ପଟମ୍ ଆମେ ଚେକ୍ କରିବୁ। ଯଦି ସିମ୍ପଟମ୍ ଥିବ ତ ଆମେ ତାଙ୍କୁ ହସ୍ପିଟାଲରେ ଆଣିକରି ତାଙ୍କର ଯାହା ବି ପ୍ରପର ଟ୍ରିଟମେଣ୍ଟ ଅଛି ତାକୁ ଆମେ କରିବୁ। ଲୋକଙ୍କୁ ଆମେ ସଚେତନ କରାଉଛୁ କି କରୋନା ଭାଇରସ ଡିଜିଜ୍ର କ'ଣ ସିମ୍ପଟମ୍ ଅଛି। ମେନଲି ତିନିଟା ସିମ୍ପଟମ୍ ଅଛି: ଫିଭର, କଫ୍ ଏବଂ ଶ୍ୱାସ ନେବାରେ ଯେଉଁ ଡିଫିକଲ୍ଟି ହେଉଛି, ବ୍ରିଦିଂ ଡିଫିକଲ୍ଟି। ଏ ତିନିଟା ସିମ୍ପଟମ୍ ରହୁଛି। ଯଦି ଏ ତିନିଟା ସିମ୍ପଟମ୍ କାହାକୁ ବି ଯଦି ପାଉଛନ୍ତି, ଶୀଘ୍ର ଆସିକରି ଆମେ କୌଣସି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ, CHC, SDH, district headquarter hospital ଆଣିକି ଦେଖାଇବେ। ଆମର ଡକ୍ଟର୍ସ, ହେଲ୍ଥ ପ୍ରଫେସନାଲ୍ସ ସମସ୍ତେ ତା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଆଉ ଯାହା ବି ମେଡ଼ିକାଲ କେୟାର ଦରକାର ପଡ଼ିବ ଆମେ କରିବୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ଆଇସୋଲେସନ୍ ୱାର୍ଡ ବି କରିକି ରଖାହେଇଛି, ଯେଉଁଥିରେ କି ସସ୍ପେକ୍ଟେଡ୍ ଯଦି କେସ୍ ଆସିବ, ଆମେ ତାଙ୍କୁ ଅଲଗା ସେଥିରେ ରଖିକରି ତାଙ୍କ ଟ୍ରିଟମେଣ୍ଟ କରିବୁ। ଲୋକଙ୍କୁ ଏଇଟା ବି ରିକ୍ୱେଷ୍ଟ କରାଯାଉଛି ସରକାରଙ୍କର ଅର୍ଡର ଅନୁସାରେ କି ବିନା ଜିଲ୍ଲା ପ୍ରଶାସନ ତରଫରୁ ଭେରିଫାଏଡ୍ କୌଣସି information related to corona virus କୌଣସି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସୋଶାଲ ମିଡ଼ିଆରେ ପକାଇବେ ନାହିଁ, କୌଣସି ରୁମର ସ୍ପ୍ରେଡ୍ କରିବେ ନାହିଁ, କୌଣସି ପ୍ୟାନିକ୍ କ୍ରିଏଟ୍ କରିବେ ନାହିଁ। ଯଦି ଅନଭେରିଫାଏଡ୍ ଇନଫର୍ମେସନ୍ ସୋଶାଲ ମିଡ଼ିଆ ଏବଂ କିମ୍ବା କୌଣସି ମିଡ଼ିଆରେ କିଏ ବି ପକାଉଛନ୍ତି, ତାଙ୍କ ଅଗେନ୍ଷ୍ଟରେ କ୍ରିମିନାଲ ଆକ୍ସନ୍ ନିଆଯିବ, ତାଙ୍କ ଅଗେନ୍ଷ୍ଟରେ ପୁଲିସରେ FIR ମଧ୍ୟ କରାଯିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କି କୌଣସି ର୍ୟୁମର ସ୍ପ୍ରେଡ୍ କରିବେ ନାହିଁ, ପ୍ୟାନିକ୍ ହେବେ ନାହିଁ, କୁଲ୍ ଆଣ୍ଡ କାମ୍ ହେଇକରି ଯେଉଁ ପ୍ରୋଟୋକଲ୍ ଅଛି ତାକୁ ଫଲୋ କରିବେ।
ଆତଙ୍କ ପାଲଟିଛି କରୋନା। ବିଶ୍ୱସ୍ତରରେ ବ୍ୟାପି ଚାଲିଛି କରୋନା ଭାଇରସ। ପ୍ରତିଷେଧକ ଟୀକା ଉଦ୍ଭାବନ କିମ୍ବା ଆବିଷ୍କାର ହୋଇନଥିବାରୁ ଏବେ ମହାମାରୀ ରୂପ ନେଇଛି କରୋନା ଭାଇରସ। ଚୀନରୁ ସଂକ୍ରମଣ ଆରମ୍ଭ ହୋଇଥିବା ଏହି ଜୀବାଣୁ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହି ଭାଇରସ ଆକ୍ରାନ୍ତ ରୋଗୀ ଓ ରୋଗର ନିରାକରଣ ସମ୍ଭବ ହେଉନଥିବାରୁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଇ ମୃତ୍ୟୁମୁଖରେ ପଡୁଛନ୍ତି। ନିକଟରେ ଭାରତରେ ମଧ୍ୟ ମହାମାରୀ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେବା ଘଟଣାକୁ ନେଇ ବ୍ୟାପକ ସତର୍କତା ଅବଲମ୍ବନ କରୁଛନ୍ତି ସରକାର। ଅନ୍ୟପଟେ ରାଜ୍ୟରୁ ରାଜ୍ୟ ବ୍ୟାପିବା ସହିତ ଗାଁରୁ ଗାଁକୁ ମାଡ଼ି ଚାଲିଛି କରୋନା। ତେବେ ମହାମାରୀ ରୂପ ଧାରଣ କରିବା ପୂର୍ବରୁ ଲୋକଙ୍କୁ ସଚେତନ କରି ସତର୍କତା ଅବଲମ୍ବନ କରିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ଗ୍ରହଣରେ ଲାଗିଛି ପ୍ରଶାସନ। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ସାରା ଦେଶରେ ସତର୍କତା ତଥା ପ୍ରତିକାରମୂଳକ ପଦକ୍ଷେପ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ରୋଗୀ ଚିହ୍ନଟ ହୋଇସାରିବା ପରେ ଏବେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରୋଗକୁ ନିୟନ୍ତ୍ରଣ ଏବଂ ସୁରକ୍ଷା ବିଷୟରେ ଜିଲ୍ଲାବାସୀଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ଆଜିଠାରୁ ଜିଲ୍ଲାର ସମସ୍ତ shopping mall, cinema hall, trade expo, exhibition, ଯାତ୍ରା, ଅପେରା, ମେଳା ଓ ଶୋଭାଯାତ୍ରା ଇତ୍ୟାଦିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତିନି ଜଣ ଡାଇରେକ୍ଟର ରହୁଛନ୍ତି। One is DMET, Director Medical Education and Training, जो कि ମେଡିକାଲ କଲେଜ ମାନଙ୍କୁ ସୁପରଭାଇଜ କରନ୍ତି। So DMET takes care of all medical colleges in Odisha. ତ ଆପଣ DMET ରୁ କନଫର୍ମ କରିବେ, ଡାଇରେକ୍ଟର ପବ୍ଲିକ ହେଲ୍ଥ ଅଛନ୍ତି, ତାଙ୍କୁ କନଫର୍ମ କରିବେ। ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଅଛି, ତିନି ଜଣ ଡାଇରେକ୍ଟର ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି। ଏ ତିନି ଜଣଙ୍କ ଭିତରେ ଯଦି କିଏ ଇନଫର୍ମେସନକୁ ଭେରିଫାଇ କରିଛନ୍ତି, ତାହେଲେ ହିଁ ଆପଣ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ और ସୋସିଆଲ ମିଡ଼ିଆରେ ତାକୁ ପକାଇ ପାରିବେ। If you want, you can get it verified through collector also. So ତିନି ଜଣ director, DMET, director public health, director health services or collector of the district, ଏ ଚାରି ଜଣଙ୍କ ଭିତରେ ଯୋଉଠି ବି ଯୋଉ ଲେଭେଲର ମିଡ଼ିଆ ଅଛନ୍ତି, ଆପଣ କୌଣସି ଇନଫର୍ମେସନ୍ ଭେରିଫାଇ ହେଲା ପରେ ହିଁ ତାକୁ ମିଡ଼ିଆରେ ପକାଇବେ, whether it is relating to any detection of new case, whether it is any information related to coronavirus disease. So first please get it verified, then only put it on whatever media, not only your print, electronic, but social media also. And it is not only for media persons, it is for everybody. ଆମେ ଭୁବନେଶ୍ୱର ପଠାଇବାକୁ ପଡ଼ିବ ସାମ୍ପଲ୍, ତ ତା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଯଦି କାହାକୁ ବି ସିମ୍ପଟମ୍ ଦିଶୁଛି, ଆମେ ତାଙ୍କର ସାମ୍ପଲ୍ ନେଇକରି ଭୁବନେଶ୍ୱର ପଠାଇବୁ। ଦେନ୍ ଫିଭର ଡେଭଲପ୍ ହେଲା ପରେ କଫ୍ ଡେଭଲପ୍ ହୁଏ, dry cough, and then କିଛି ଟାଇମ୍ ପରେ ଶ୍ୱାସ ନେବାରେ ଡିଫିକଲ୍ଟି। ସିନେମା ହଲ୍ ସବୁ ବନ୍ଦ କରିଦିଆଯାଇଛି, ଅର୍ଡ଼ର କରିଦିଆଯାଇଛି। ତା ଛଡ଼ା ଆଜି ଆମେ ଜିଲ୍ଲାରେ ଯେତେ ବି ସପିଂ ମଲ୍ ଅଛି, ସେଇଟାକୁ ବି ବନ୍ଦ କରିବା ପାଇଁ ଅର୍ଡ଼ର ଦେଇଦେଇଛୁ। ତା ଛଡ଼ା ଜିଲ୍ଲାରେ ଯେତେ ବି ବଡ଼ ବଡ଼ ଗ୍ୟାଦରିଂ ହେଉଛି, ଯେମିତିକି କୌଣସି ମେଳା ହେଉଛି, କୌଣସି ଏକ୍ଜିବିସନ୍ ହେଉଛି, କୌଣସି ଯାତ୍ରା ହେଉଛି, କୌଣସି ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ସବୁ ବି ବନ୍ଦ କରିବା ପାଇଁ ଆଜି ଅର୍ଡ଼ର ଇସ୍ୟୁ ହେଇଯାଇଛି ଆଉ ଆଜି ଆମର ସବୁ ଅଫିସର୍ସ ତାକୁ ଏନଫୋର୍ସ କରୁଛନ୍ତି। ସୋ କୌଣସି ବଡ଼ ଲେଭେଲର ଫଙ୍କସନ୍ କି ମେଳା, ଯାତ୍ରା, ଏକ୍ଜିବିସନ୍ ଆମେ ଆଲାଉ କରିବୁନି। ଆଉ ତା ଛଡ଼ା ଲୋକଙ୍କୁ ବି ଆମେ ଆଡ଼ଭାଇସ୍ କରୁଛୁ, ସେମାନେ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ। ଯେତେ ଆଭଏଡ଼ କରିବେ, ସେତେ ଆମେ ସ୍ପ୍ରେଡ଼କୁ ରୋକିପାରିବା। ବହୁତ ଗ୍ୟାଦରିଂକୁ ଆଭଏଡ଼ କରିହେବନି, ବଟ୍ ଯଦି କେଉଁଠି ଗ୍ୟାଦରିଂ ହେଉଛି ତ କମ୍ ସଂଖ୍ୟାରେ ରଖିବେ ଆଉ ସବୁ ପ୍ରିକସନ୍ ନେଇକି ରଖିବେ। ରେସ୍ପିରେଟରୀ ଟ୍ରାକ୍ଟ ଅଛି, ହାୱାର ଗୋଟେ ନଳୀ ଅଛି, ସେଇଥିରେ ସବୁଠୁ ପ୍ରଥମ ସେ ଆଟାକ୍ କରେ ଆଣ୍ଡ ଦେନ୍ ସବୁଠୁ ପ୍ରଥମ ଯେଉଁ ସିମ୍ପଟମ୍ ଯେଉଁ
ମୟୂରଭଞ୍ଜରୁ ଖାସିରାମ ବେହେରାଙ୍କ ରିପୋର୍ଟ, ONA।